ବଞ୍ଚାଇ ଦେଲା କରୋନା। ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ହେବେନି ବା କେମିତି? ଯେଉଁଠି ପ୍ରତିଦିନ କରୋନାରେ ଆକ୍ରାନ୍ତ ହୋଇ ଏକାଧିକ ଲୋକ ପ୍ରାଣ ହରାଉଛନ୍ତି, ସେଠି କରୋନା କେମିତି କାହାକୁ ରକ୍ଷା କରିବ? ତେବେ ଦୁଷ୍କର୍ମକାରୀଠୁ ନିଜକୁ ରକ୍ଷା କରିବା ପାଇଁ ଚୀନ ଜିନସାଙ୍ଗର ଜଣେ ମହିଳା ନିଜକୁ କରୋନା ହୋଇଥିବା ଅଭିନୟ କରିଥିଲେ, ଶେଷରେ ବର୍ତ୍ତି ବି ଗଲେ। ଯେତେବେଳେ ଚୀନର ଉହାନ ପ୍ରାନ୍ତରୁ ବ୍ୟାପୁଥିବା କରୋନା ଭୂତାଣୁ ଚୀନରେ 500ରୁ ଅଧିକ ଲୋକଙ୍କ ଜୀବନ ନେଲାଣି, ଅପରପକ୍ଷରେ ଏଥିରେ 20,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କେବଳ ଏତିକି ନୁହେଁ, ଚୀନ ପରେ ଥାଇଲାଣ୍ଡରେ ଅଧିକ ସଂଖ୍ୟାରେ କରୋନା ଭୂତାଣୁ ସଂକ୍ରମିତଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି। ଠିକ୍ ସେହି ସମୟରେ କରୋନା ଜଣେ ମହିଳାଙ୍କ ପାଇଁ କେମିତି କବଚ ସାଜୁଛି, ସେହିଭଳି ଖବର ସାମ୍ନାକୁ ଆସୁଛି। ବେଳେବେଳେ ବିପଦ ସମୟରେ ଉପସ୍ଥିତ ବୁଦ୍ଧି ବଞ୍ଚାଇ ଦେଇଥାଏ। ନିକଟରେ ଜଣେ ମହିଳା ନିଜର ଉପସ୍ଥିତ ବୁଦ୍ଧି ଖଟାଇ ପାରିଥିବାରୁ ଦୁଷ୍କର୍ମରୁ ବର୍ତ୍ତି ଯାଇଛନ୍ତି। ଚୀନରେ କରୋନା ଭାଇରସ ମହାମାରୀର ରୂପ ନେବାରେ ଲାଗିଛି। ଏହି ଭାଇରସର ଭୟ ଦେଖାଇଛନ୍ତି ଚୀନ ଜିଙ୍ଗସାନର ଜଣେ ମହିଳା। ଏହି ଘଟଣାଟି ଜାନୁଆରୀ 31 ତାରିଖର। ମହିଳା ଜଣକ ଘରେ ଶୋଇଥିବା ଅବସ୍ଥାରେ ଜଣେ ଚୋର ତାଙ୍କ ଘରକୁ ହଠାତ୍ ପଶି ଆସିଥିଲା। ଚୋରକୁ ଦେଖି ମହିଳା ଜଣକ ଭୟଭୀତ ହୋଇଯାଇଥିଲେ ଏବଂ ଚିତ୍କାର ମଧ୍ୟ କରିଥିଲେ। ଏହାପରେ ଚୋର ମହିଳାଙ୍କ ଗଳାକୁ ଧରି ଧମକ ଚମକ ଦେଇଥିଲା। କେବଳ ଏତିକି ନୁହେଁ, ତାଙ୍କ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ ମଧ୍ୟ କରିଥିଲା। ଠିକ୍ ଏହି ସମୟରେ ମହିଳାଙ୍କ ମୁଣ୍ଡରେ ଏକ ଉପାୟ ଜୁଟିଥିଲା। ସେ ଚୋର ସାମ୍ନାରେ ଲଗାତାର କାଶିବା ଆରମ୍ଭ କରି ସେ କହିଥିଲେ ଯେ କିଛିଦିନ ତଳୁ ଉହାନରୁ ଫେରିଛନ୍ତି, ତାଙ୍କ ଶରୀରରେ କରୋନା ଭାଇରସ ଚିହ୍ନଟ ହୋଇଛି, ସେଥିପାଇଁ ତାଙ୍କ ପରିବାରଠାରୁ ସେ ଅଲଗା ରହୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଚୋର ଯେମିତି ମହିଳାଙ୍କଠାରୁ ଏହି କଥା ଶୁଣିଛି, ସେଠାରୁ ତୁରନ୍ତ ଚାଲି ଯାଇଥିଲା। ଏକଥା ସତ, ମହିଳା ଦୁଷ୍କର୍ମ ହେବାରୁ ରକ୍ଷା ପାଇଯାଇଥିଲେ, କିନ୍ତୁ ମହିଳାଙ୍କ ଘରେ ଥିବା ଅନେକ ଜିନିଷ ଚୋରି ହୋଇଯାଇଛି। ସୂଚନା ଅନୁସାରେ ଏକ ଫୋନ୍ ଓ ନଗଦ 3080 ଟଙ୍କା ଚୋରାଇ ନେଇଥିଲା। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏହି ଘଟଣାର ଛାନଭିନ କରୁଛି। ତେବେ ପୁରା ଘଟଣା ଗୋଟିଏ ବାର୍ତ୍ତା ଦେଉଛି, ମହିଳା ଜଣକ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଜକୁ ସୁରକ୍ଷା ଯୋଗାଇ ପାରିଛନ୍ତି।